ଆରମ୍ଭ ହେବ 14 ଦିନିଆ ଲକଡାଉନ। ଏହି ସହରରେ ବନ୍ଦ ରହିବ ସବୁ ଦୋକାନ ବଜାର। ଏକାଠି ବସି ପାରିବେନି ଗୋଟେ ବି ଲୋକେ। ଜାଣନ୍ତୁ ଲକଡାଉନରେ କଣ ବନ୍ଦ ଓ କଣ ରହିବ ଖୋଲା। ହଁ ଆଜ୍ଞା, ଆଜିଠୁ 14 ଦିନ ଯାଏଁ ଲାଗି ରହିବ ଲକଡାଉନ। ରାତି ଅଧରୁ ବନ୍ଦ ହୋଇଯିବ ସବୁ ଦୋକାନ ବଜାର। ଯାହାକୁ ଶୁଣି ଲୋକଙ୍କ ଭିତରେ ଏବେ ବଢିଗଲାଣି ଚିନ୍ତା। କଣ କରିବେ କଣ ନ ଭାବି ଖାଲି ଘର ଭିତରେ ଚୁପ୍ ହୋଇ ବସିଲେଣି। କାରଣ ଆଜି ରାତିଠୁ ସହରରେ 14 ଦିନ ପାଇଁ ଲାଗି ଯାଇଛି କର୍ଫ୍ୟୁ। ଏଭଳି ଏକ ବଡ଼ କଟକଣାକୁ ଶୁଣି ସହରବାସୀଙ୍କ ଚିନ୍ତା ବି ବଢ଼ିଲାଣି। କୌଣସି ଜାଗାରେ 10ରୁ ଅଧିକ ଲୋକେ ବସି ପାରିବେ ନାହିଁ। ଏମିତିକି ବିକ୍ଷୋଭ ପ୍ରଦର୍ଶନ, ରାଲି ଏବଂ ସାଧାରଣ ସଭା ବି କରିପାରିବେନି ଲୋକେ। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ ପୋଲିସ ଅଧିକାରୀ। ଆଉ ଏଭଳି ଏକ ଲକଡାଉନ ଘୋଷଣା କରାଯାଇଛି ମହାରାଷ୍ଟ୍ରର ପୁନେ ସହରରେ। ଆଜିଠୁ 14 ଦିନ ପାଇଁ କର୍ଫ୍ୟୁ ଲାଗୁ ହୋଇଛି। ତେବେ ଏହି ସମୟ ମଧ୍ୟରେ ଅନେକ କଟକଣା ବଳବତ୍ତର ରହିଛି। ମେ 26 ତାରିଖ ଅର୍ଥାତ୍ ଆଜି ରାତିରୁ ସହରରେ 14 ଦିନ ପାଇଁ ଏଭଳି ଲକଡାଉନ ଲାଗୁ ହୋଇଛି। ଏହି ନିୟମ ଅନୁସାରେ ସାଧାରଣ ସଭା ଏବଂ ଭିଡ଼ ଜମାଇବା ଉପରେ ରୋକ ଲାଗିଛି। ତେବେ ପୁନେ ସହରରେ ଭିଡ଼ ନିୟନ୍ତ୍ରଣ କରିବା ଏବଂ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ଏଭଳି କିଛି ପଦକ୍ଷେପ ନିଆଯାଇଛି। ପୋଲିସର ନିର୍ଦ୍ଦେଶ ଅନୁସାରେ ଏହି ସମୟ ମଧ୍ୟରେ ବିକ୍ଷୋଭ ପ୍ରଦର୍ଶନ, ରାଲି ଏବଂ ସାଧାରଣ ସଭା ପାଇଁ ଅନୁମତି ମିଳିବ ନାହିଁ। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅଧିକାରୀମାନେ କହିଛନ୍ତି। ସେପଟେ ସାଧାରଣ ସ୍ଥାନରେ ଏକାଠି ହେବା ଉପରେ ଲାଗିଛି କଟକଣା। ପ୍ରତିବାଦ ଏବଂ ବିକ୍ଷୋଭ ପ୍ରଦର୍ଶନ ଉପରେ ବି ରୋକ ଲାଗିଛି। ସାଧାରଣ ବୈଠକ କିମ୍ବା ସେହିଭଳି କୌଣସି ଜନସମାବେଶ ଆୟୋଜନ କରିବା ନିଷେଧ ହୋଇଛି। ହିଂସା ପାଇଁ ବ୍ୟବହୃତ ହୋଇପାରୁଥିବା ପଥର, ଅସ୍ତ୍ରଶସ୍ତ୍ର କିମ୍ବା ବାଡ଼ି, ଖଣ୍ଡା, ବନ୍ଧୁକ ଆଦି ସାଙ୍ଗରେ ରଖିବା କିମ୍ବା ନେବା ଆଣିବା କରିବା ସମ୍ପୂର୍ଣ୍ଣ ମନା। କୌଣସି ବ୍ୟକ୍ତି ବା ନେତାଙ୍କ ଫଟୋ, କୁଶପତଳିକା ପ୍ରଦର୍ଶନ କରିବା କିମ୍ବା ଦାହ କରିବା ନିଷେଧ। ସେପଟେ ଆପତ୍ତିଜନକ ସ୍ଲୋଗାନ ଦେବା କିମ୍ବା ଉତ୍ତେଜନାମୂଳକ ଭାଷଣ ମଧ୍ୟ ଦେଇପାରିବେ ନାହିଁ। ଶାନ୍ତି ଭଙ୍ଗ କରୁଥିବା ଭଳି କୌଣସି ଅଶ୍ଳୀଳ ଗୀତ ଗାଇବା କିମ୍ବା ବାଦ୍ୟଯନ୍ତ୍ର ବଜାଇବା ଉପରେ ବି କଟକଣା ଲଗାଇଛନ୍ତି ପୁନେର ପୋଲିସ। ଏହା ସହ ଅଶାଳୀନ କିମ୍ବା ସାଧାରଣ ସଦାଚାର ବିରୋଧୀ ସାଇନବୋର୍ଡ, ପ୍ଲେ କାର୍ଡ କିମ୍ବା ଚିତ୍ର ପ୍ରଦର୍ଶନ କରିବା ଉପରେ ବି କଟକଣା ଲାଗିଛି। ସେପଟେ ପୁନେ ପୋଲିସ ଜନସାଧାରଣମାନଙ୍କୁ ଏହି 14 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ନିୟମକୁ ପାଳନ କରିବାକୁ ନିବେଦନ କରିଛି। ସୂଚନା ଅନୁସାରେ ପୁନେ ମ୍ୟୁନିସିପାଲ କର୍ପୋରେସନ ନିଜର ବିଭିନ୍ନ ବିଭାଗ ପାଇଁ ଇନ୍ଧନ ବଞ୍ଚାଇବା ଅଭିଯାନ ଆରମ୍ଭ କରିଛି। ଇନ୍ଧନରେ ବଢୁଥିବା ଦର ଏବଂ ଗାଡ଼ି ଖର୍ଚ୍ଚ ଯୋଗୁଁ ପୌରପାଳିକାର ଆର୍ଥିକ ସ୍ଥିତି ଉପରେ ଚାପ ପଡୁଛି। ସରକାରୀ ଗାଡ଼ିର ଅତ୍ୟଧିକ ବ୍ୟବହାର ଯୋଗୁଁ ଏହି ଖର୍ଚ୍ଚ ବଢୁଥିବାର ଦେଖି କେବଳ ଜରୁରୀକାଳୀନ କାର୍ଯ୍ୟ ପାଇଁ ଗାଡ଼ି ବ୍ୟବହାର କରିବାକୁ ବିଭାଗୀୟ ମୁଖ୍ୟମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଏହି 14 ଦିନ ମଧ୍ୟରେ ଅଫିସିଆଲ କାର୍ଯ୍ୟର ଯାତ୍ରା ଏବଂ ଇନ୍ଧନ ଖର୍ଚ୍ଚ କମାଇବା ପାଇଁ ପିଏମସି କଠୋର ନିର୍ଦ୍ଦେଶାବଳୀ ଜାରି କରିଛି। ସରକାରୀ ଗସ୍ତ ସମୟରେ ଯଥାସମ୍ଭବ କମ୍ ଗାଡ଼ି ବ୍ୟବହାର କରନ୍ତୁ। ଅଫିସରେ ଆସିବା ଯିବା ପାଇଁ ବସ୍, ରେଳ ଏବଂ ଅନ୍ୟାନ୍ୟ ସାଧାରଣ ପରିବହନକୁ ପ୍ରାଥମିକତା ଦିଅନ୍ତୁ। ସପ୍ତାହରେ ଅତି କମରେ ଥରେ ପୁନେ ମେଟ୍ରୋ, ସ୍ଥାନୀୟ ଟ୍ରେନ୍ କିମ୍ବା ସରକାରୀ ବସ୍ରେ ଯାତ୍ରା କରନ୍ତୁ। ଯଥାସମ୍ଭବ ବୈଠକ, ସେମିନାର ଏବଂ ଟ୍ରେନିଂ ସେକ୍ସନ ଗୁଡ଼ିକୁ ଅନଲାଇନ ମାଧ୍ୟମରେ କରନ୍ତୁ। ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଏବେ ଖେଳିଗଲାଣି ଆତଙ୍କ। 14 ଦିନ ପାଇଁ ସହରରେ ଲାଗିଛି curfew. Bureau report, Odisha Bhaskar.